ସାର୍, କ'ଣ କହିବେ? ଗ୍ୟାସ୍ ତ ଲୋକଙ୍କ ସଙ୍କଟ ହେଉଛି, ପେଟ୍ରୋଲ ତ ବି ବହୁତ ଜାଗାରେ ମୁଁ ଦେଖୁଛି ପେଟ୍ରୋଲ ଟାଙ୍କିରେ ବି ମଧ୍ୟ ତେଲ ରହୁନି। ଆକୁ ନେଇକି ଆପଣ ପ୍ରୋଟେଷ୍ଟ କରୁଛନ୍ତି, କ'ଣ କହିବେ?
ଏଇ ଯେଉଁ ପେଟ୍ରୋଲ ଅଭାବ, LPG ଅଭାବ, ସିଲିଣ୍ଡର ଅଭାବ, ଇଏ କୃତ୍ରିମ ଅଭାବ। ଏଇ କୃତ୍ରିମ ଅଭାବ ସୃଷ୍ଟିକାରୀ ହେଉଛନ୍ତି ଖୋଦ୍ ସରକାର, ଖୋଦ୍ ସରକାର ଏବଂ ତାଙ୍କ ଦ୍ୱାରା ନିୟନ୍ତ୍ରିତ ତିନୋଟି କମ୍ପାନୀ, ତୈଳ company, Indian oil corporation, Bharat petroleum, ତା ସହ ହିନ୍ଦୁସ୍ତାନ ପେଟ୍ରୋଲିୟମ HP। ଏ ତିନୋଟି କମ୍ପାନୀ ଏସବୁକୁ ନିୟନ୍ତ୍ରଣ କରୁଛି ଏବଂ ଏଇ ତିନୋଟି ଯାକ କମ୍ପାନୀ ଗଭର୍ଣ୍ଣମେଣ୍ଟ ଅଧୀନରେ ଅଛି, ସରକାରୀ ଅଧୀନରେ ଅଛି, ସରକାର ନିୟନ୍ତ୍ରଣରେ ଅଛି। ତା ସତ୍ତ୍ୱେ ବି ଜନସାଧାରଣ ଅଭାବର ପଡ଼ିଛନ୍ତି ଏବଂ ଏଗୁଡ଼ା ମିଳୁନାହିଁ ଏବଂ ଅହେତୁକ ଦର କଳାବଜାରୀ ସୃଷ୍ଟି କରାହେଇଛି ସରକାରଙ୍କର ଉଦାସୀନତା ଫଳରେ, ନିଷ୍କ୍ରିୟତା ଫଳରେ। ତାକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ, ସରକାର ନିଷ୍କ୍ରିୟତା ବର୍ଜନ କରିକି ତମେ ଯେଉଁ ନିଦାବିଷ୍ଣୁ ସାଜିଛ ତା ବର୍ଜନ କର, ଜନସାଧାରଣ କଥା ବୁଝ। ଏକ ପକ୍ଷରେ କହୁଛ ମହଜୁଦ ଅଛି ପ୍ରଚୁର ପରିମାଣରେ, you need not worry, ତମେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖୁଛୁ ଜନସାଧାରଣ ପୁରୁଣା ବ୍ୟବସ୍ଥାକୁ, ଚୁଲି, କାଠ ଚୁଲି ଏବଂ ମାଟି ଚୁଲି ଏବଂ ଖୋଜୁଛନ୍ତି, ଅଣ୍ଡାଳୁଛନ୍ତି କେଉଁଠି ହିଟର, କେଉଁଠି ଇଣ୍ଡକ୍ସନ୍ ଚୁଲା। ତାର ବି ଦର ଅହେତୁକ ବୃଦ୍ଧି ହେଇଛି, ମାର୍କେଟରେ ତାକୁ ମିଳୁନି। ସବୁଆଡ଼େ ବର୍ତ୍ତମାନ ଲାଇନ୍, ବର୍ତ୍ତମାନ ଅରାଜକତା ସବୁଆଡ଼େ ବଢ଼ିଛି। ତା ସାଙ୍ଗରେ ଅନ୍ଧାରରେ ବିକ୍ରି ହେଉଛି ଲାଇଟ୍। ଯେଉଁ ତୈଳ ସବୁ ଯେଉଁ ବିକ୍ରି ହେଉଥିଲା, LPG ଯେଉଁ ଡିଲର ମାନେ ବିକୁଥିଲେ, ସେମାନେ ନେଇକି ଡିଲରସିପ୍ ନେଇକି ସେଠି ସବୁ ଅନ୍ଧାର କରିଦେଉଛନ୍ତି। ରାତି 8ଟା ବେଳକୁ, ସନ୍ଧ୍ୟା 8ଟା ବେଳକୁ ବନ୍ଦ କରିଦେଇକି 3000, 4000, 5000, 6000। ଏ ସରକାର କ'ଣ ଦେଖୁନାହାନ୍ତି? ତାଙ୍କ ଗୁପ୍ତଚର ବାହିନୀ ନାହିଁ? ତାଙ୍କ ଇଣ୍ଟେଲିଜେନ୍ସ ନାହିଁ? ଖବର ପାଉନାହାନ୍ତି? ଘୋଡ଼ା ବେପାରରେ ଲିପ୍ତ ହେଉଛନ୍ତି। MLA କିଣିବେ କୋଟି କୋଟି ଟଙ୍କା, ହୋଟେଲରେ ନେଇକି MLA ମାନଙ୍କୁ ରଖିବେ, କିଏ କେଉଁଠି ରଖିବେ, ଏସବୁ କରୁଛନ୍ତି। କିନ୍ତୁ ଯେଉଁ ପାରାଦୀପ କମ୍ପାନୀରେ, ସେ ପାରାଦୀପ ତ ଜାଣିଛନ୍ତି ଆମେ ସେଠି କ'ଣ ହେଲା, ଆମ ଦେଶରେ ହାଲତ ହେଉଛି। ସବୁଆଡ଼େ ଏଇ କାମ ଚାଲିଛି। ଅଯଥା କାମ ଯେଉଁଗୁଡ଼ାକ ଅକାମ ତାକୁ କରୁଛନ୍ତି। ଯେଉଁଟାକ ଜନସାଧାରଣ ସ୍ୱାର୍ଥ ନିହିତ ଅଛି, ଯେଉଁଠି ବିଘ୍ନିତ ହେଉଛି ତାଙ୍କ ସ୍ୱାର୍ଥ, ତାକୁ ସୁରକ୍ଷା ଦେବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ତାକୁ ଆମେ ତୀବ୍ର ନିନ୍ଦା କରିବା ସହିତ ଯେଉଁ ଡିରେଗୁଲେସନ୍ ପ୍ରକ୍ରିୟାରେ ଏ ତୈଳ ଦର ଡିରେଗୁଲେସନ୍ କରାହେଇଛି, ମାର୍କେଟ ସହିତ ଯୋଡ଼ା ହେଇଛି, ମାର୍କେଟ ପ୍ରାଇସ୍ ସହିତ, ତାକୁ ସମ୍ପୂର୍ଣ୍ଣ ଭାବେ ସରକାର ନିୟନ୍ତ୍ରଣକୁ ଆଣନ୍ତୁ। ନିୟନ୍ତ୍ରଣ କରିକି ଦରଦାମ ବୃଦ୍ଧି କରନ୍ତୁ, ଆଉ ତା'ର ଆଭେଲେବିଲିଟି ଯେଉଁଟା ତାକୁ ମିଳିବ, ଯେମିତି ଜନସାଧାରଣ ପାଇବେ, ସେଇ ଅବସ୍ଥା ସୃଷ୍ଟି କରନ୍ତୁ। ଯଦି ତା ନ ହେବ, ଆଗାମୀ ଦିନରେ ଏ ଆନ୍ଦୋଳନ SUCI communist party ପକ୍ଷରୁ ଜନସାଧାରଣଙ୍କ ସହାୟତା ନେଇକି ତାଙ୍କର ଐକ୍ୟ ଗଢ଼ି ତୋଳିବେ ଏବଂ ଆନ୍ଦୋଳନକୁ ଆଉ ତୀବ୍ରତର କରାଇବେ।